ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମାଇକଞ୍ଜ ପଞ୍ଚାୟତ ଅନ୍ତର୍ଗତ ପାଇକ କୁପାଖାଲ ଗ୍ରାମ ହକ୍ ପାଇଁ ଲଢ଼େଇ କରି ଆନ୍ଦୋଳନ କରୁଥିବା ବେଳେ 34 ଜଣ ମହିଳା ଓ 7 ଜଣ ଶିଶୁଙ୍କୁ ଉତ୍କଳ ଆଲୋୁମିନିୟମ କମ୍ପାନୀ କର୍ତ୍ତୃପକ୍ଷଙ୍କ ଇଙ୍ଗିତରେ ପୋଲିସ ଗିରଫ କରି ଜାନୁଆରୀ 3 ତାରିଖରେ କୋର୍ଟ ଚାଲାଣ କରିଥିବା ଅଭିଯୋଗ ହୋଇଛି। ଛୋଟ ଛୋଟ କ୍ଷୀର ଖାଉଥିବା ପ୍ରାୟ 10 ଜଣ ପିଲାମାନଙ୍କ ଠାରୁ ଛଡ଼େଇ ନେଇ ତାଙ୍କ ମାଆମାନଙ୍କୁ ମା ବିନା ଡହଳ ବିକଳ ହେଉଛନ୍ତି ଏହି ନିରୀହ ଛୋଟ ଛୁଆ। ଏମାନଙ୍କର ଦୋଷ କ'ଣ? ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ କାଶୀପୁର ଅଞ୍ଚଳବାସୀ ବନ୍ଦ ଡାକରା ଦେଇଥିଲେ। ବନ୍ଦର ପ୍ରଭାବ ଆଂଶିକ ଭାବେ ଦେଖିବାକୁ ମିଳିଥିଲା। ବନ୍ଦର ପ୍ରଭାବରେ ନୂଆପଡ଼ା ଛକ, ଡଙ୍ଗାସିଲ, ଗୋରଖପୁର, କୁଞ୍ଜିଗୁମା ଛକ ଓ ପାଇକକୁପାଲଠାରେ ରାସ୍ତାରୋକ ହୋଇଥିଲା। ରାସ୍ତାରୋକ ଫଳରେ ଟିକିରିଠାରୁ ରାୟଗଡ଼ା, ଟିକିରିଠାରୁ କାଶୀପୁର ଓ ଟିକିରିଠାରୁ ଡଙ୍ଗାସିଲ ପର୍ଯ୍ୟନ୍ତ କିଛି ସମୟ ପାଇଁ ଯାତାୟାତ ପ୍ରଭାବିତ ହୋଇଥିଲା। କିଛି ଘଣ୍ଟା ଧରି ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେବା ପରେ ଆନ୍ଦୋଳନକାରୀମାନେ ରାସ୍ତାରୁ ଓହରିଥିଲେ।
ସାହିଲ ପାଣି।
କୋଉ ଗାଁ ଭାଇ?
ପାଇକୁପାଖାଲ।
କଣ ହେଇଛି ତମକୁ? ଯୋଉ କଣ ହେଇଛି ଭାଇ ତମକୁ?
ମେଡିକାଲ ଯାଉଥିଲେ ଆଜ୍ଞା, ଉତ୍କଳ ଆଲୁମିନାରେ ସେ ଗେଟ୍ରେ ପୋଲିସ ଯାକ ଥିଲେ, ତାପରେ ବାଡ଼ା ବାଡ଼ି କଲେ।
କଣ ବୋଲି ବାଡ଼େଇଲେ?
ଆଜ୍ଞା, ତମେ କୁପାଖାଲର ପରା ବୋଲେ, ହଁ ଆଜ୍ଞା, ମୁଁ କୁପାଖାଲର, ମୁଁ ମେଡିକାଲ ଯାଉଛି। ତାପରେ ଏମିତି ତୁଇ କୁପାଖାଲର ବୋଲି ମାରିଲେ ଆଜ୍ଞା। ତାପରେ ସେ ଗାଡ଼ିଟା ଝିକି କରି ରଖିଦେଲେ। ତାପରେ ମୋତେ ଗୋଟେ ରୁମ୍ରେ ନେଲେ ଆର୍ ସେଠି ଭିଡ଼ିଓ ଯାକ ଦେଖାଇଲେ ଆଜ୍ଞା। ଆମର ଗାଁର ଭିଡ଼ିଓ ଆରେ ମୋତେ ଜାଣିନାହିଁ ବୋଲେ ଆଜ୍ଞା ମାରିଲେ। କେତେ ଲୋକର ନାଁ ପଚାରିଲେ ଆଜ୍ଞା, ନହେଲେ ତୋତେ ଏଠି ମାରି କରି ତୋପି ଦେବୁ କ'ଣ କ'ଣ ବୋଲି ଡରାଇଲେ ଆଜ୍ଞା। ଡରି କରି ମୁଇଁ ଜଣିଥିବା ସେ ଡରାଇ ଡରାଇ କରି ଆଜ୍ଞା ପାଞ୍ଚ ଛଅ ଲୋକ ମଜାରେ କରିଦେଇଥିଲେ ଆଜ୍ଞା ସେ ରୁମ୍ରେ। ତାପରେ ମାରିଲେ ଆଜ୍ଞା। ତାପରେ ମୁଇଁ ଜାଣବା ଲୋକ ନା କହିଲି ଆଜ୍ଞା। ତାପରେ ତୋକେ ଛାଡ଼ି ଦଉଛୁ, ତୁ ଯା ବୋଲେ ଆଜ୍ଞା। ତାପରେ ଯଦି ନା ମାନେ ଯଦି ନ କହିବୁ ବୋଲେ ତୋତେ ଏଠି ମାରି ତୋପି ଦେବୁ, ତୁ ତ କିଏ ଜାଣିଛନ୍ତି କି ବୋଲଲେ ସେ ରୁମ୍ ଭିତରେ ଗୋଟେ ନେଇକରି ଆଜ୍ଞା।
କେତେ ବର୍ଷ ତମର ଭାଇ?
ମୋର 16 ବର୍ଷ ଆଜ୍ଞା।
16 ବର୍ଷ।
ହଁ। ଗାଡ଼ି ତିନିଟା ରଖିଛନ୍ତି ସାର୍। ତାପରେ କିନି ଅଣ୍ଡ୍ରାକଣ୍ଠରେ ଦଳାଇ ତାଙ୍କେ ଭିତରକୁ ନେଲେ।
ବୋଲି ସେ ଆଇଆଇସି।
ଭିତରକୁ ନେଲେ। ତାପରେ କିନି 10-20ଟା ପୋଲିସ ଆସିଲେ, ମୋତେ ରାଉଣ୍ଡ କଲେ। ତାପରେ ପଚାରିଲେ କେତେ କ୍ଲାସ୍ ପଢୁଛୁ ବୋଲି। ତାପରେ ବାଡ଼ା ବାଡ଼ି କଲେ।
ତମ ନାଁ କଣ?
ଧନେଶ୍ୱର ନାୟକ।
ଭାଇ, ଯୋଉ କଣ ହେଲା ତମେ ଯୋଉ ରାସ୍ତା ରୋକ କରିଥିଲ?
ଯୋଉ ମାଇକିନା ମାନଙ୍କୁ ଡ୍ୟୁଟି ଦେବି ବୋଲି କହିଥିଲେ ଆମର ଗାଁର 42 ଜଣ, ସେମାନଙ୍କୁ କାମ ଡ୍ୟୁଟି ଦେବି ବୋଲି କହିଥିଲାରୁ ସେମାନେ କହିଲେ ଯେ ନାଇଁ, ଆମ କମ୍ପାନୀ ବାଲା କହିଲେ ଆମେ ଲେଖି ଦେଉଛୁ। ଆଉ ଅକ୍ଟୋବର 2ରେ ସେମାନେ ଲେଖି ଦେଇଥିଲେ ଆଜ୍ଞା, ତମକୁ ଅକ୍ଟୋବର 2ରେ ଦେବୁ ଆଉ ତୁମେ ଯଦି ଡ୍ୟୁଟି ନ କଲେ ବି ତୁମକୁ ପେମେଣ୍ଟ ଆକାରରେ ଦେବୁ ବୋଲିକରି କହିଥିଲେ। ସୁକାନ୍ତ ଆଉ ଆମର ଆଣ୍ଡ୍ରାକଚର ସୁକାନ୍ତ IIC କହିଥିଲେ ଆଉ ତହସିଲଦାର ବି କହିଥିଲେ। ସେ ପ୍ରତିଶ୍ରୁତିରେ ସେମାନେ ଜାଗିଥିଲେ। ଆଉ ଜାନୁଆରୀ 2ରେ ସେମାନେ କହିଲେ, ତେବେ ସେମାନଙ୍କୁ ଜେଲ୍ ନେଇଗଲେ। 42 ଜଣଙ୍କୁ ଜେଲ୍ ନେଲେ। 3 ଜଣ ଗର୍ଭବତୀ ଥିଲେ, 45 ଜଣ ହେଇଥିଲେ। ଆଉ ସେମାନେ ପ୍ରତିବାଦରେ ଆମେ ଯାଇକରି ମାଇକିଣା ମାନଙ୍କୁ ଭରି ଦେଇଛ ବୋଲିକରି କହିବାକୁ ଯାଇଥିଲୁ। ଆଉ ତୁମେ ଏଠି କାହିଁକି ଆସୁଛ ବୋଲିକରି ପୋଲିସ ମାନଙ୍କୁ ଆମକୁ ଲାଠି ଚାର୍ଜ କରି କରି ମାରପିଟ କରି କରି ଗୋଡ଼େଇ କରି ଖେଦିଦେଲେ।
ଏଟା କ'ଣ ହେଇଛି ବୋଲେ, ମୋର ପିଲା ମାଇକିନା ନାକି ଧରିକରି କାମ ଦାମ ମିଳେ ନାହିଁ ବୋଲି ଆମର ହିସାବରେ ନାକି ପିଲା ମାଇକିନା ଯାଇଥିଲେ। ସେ ଅନୁସାରେ କମ୍ପାନୀ ବାଲା ଧରିଗଲେ। କାହିଁ ନଚ ବୋଲର ନାକି ମୋତେ ଆସି ଟେରାପର କରିଦେଲେ। ହଇ।
ସେଟା ହୟ ତହସିଲ ତହସିଲ ଭାଇ ସାଙ୍ଗେ ଥିଲା।
କିଏ ମାରିଲା ତମକୁ? ତମକୁ କିଏ ମାରିଲା?
ଆମ ଅଣ୍ଡା କରି ପୋଲିସ ମାରିଛନ୍ତି, ଆରେ କିଏ ମାରିନାହାନ୍ତି।
ଡଙ୍ଗାସିଲ।
ଆଚ୍ଛା, କଣ ପାଇଁ ଆନ୍ଦୋଳନ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଗତ 3 ତାରିଖରେ ପାଇକ କୁପାଖାଲରେ ଯେଉଁ ମାଇନ୍ସରେ ଆମ ଯେଉଁ ସେଇ ଗାଁର ଲେଡ଼ିସ୍ ମାନେ ତାଙ୍କର ହକ୍ ଦାବି ପାଇଁ ବୋଲି ତାଙ୍କେ ଯେଉଁ ରାସ୍ତାରେ ବସିଥିଲେ, ସେ ଟାଇମ୍ରେ ପୁଲିସ ପ୍ରୋଟେକ୍ସନ କମ୍ପାନୀ ନେଇକି ତାଙ୍କୁ ଜବରଦସ୍ତ ଉଠାଇ କରି ଆରେଷ୍ଟ କରି ଯେଉଁ 34 ଜଣଙ୍କୁ ପଠାଇଛନ୍ତି, ସେଟା ପାଇଁ ଆମକୁ ଦୁଃଖ ଲାଗୁଛି। ତାରି ବାଦେ ଆମ କାଶୀପୁର ବ୍ଲକ ବନ୍ଦ ଡାକରା ଦିଆହେଇଛି ଆଉ ଶିଶୁମାନଙ୍କୁ ବି, ଗର୍ଭବତୀ ମହିଳାମାନଙ୍କୁ ବି ନେଇଛନ୍ତି। ସେଠି ତାରି ଦାବିରେ ଆମେ ଆନ୍ଦୋଳନକୁ ଆଜି ରାସ୍ତାରେ ଓହ୍ଲେଇଛୁ।
କେତେ ଘଣ୍ଟିଆ ବନ୍ଦ ଡାକରା?
ଏଇଟା 12 ଘଣ୍ଟା ପରେ ବନ୍ଦ ରହିବ।
କଣ କଣ ସବୁ ବନ୍ଦ କରିଛନ୍ତି?
ବନ୍ଦ ଆମ ଦୋକାନ ବାଡ଼ି, ଗାଡ଼ି ମଟର, ଗାଡ଼ି ଘୋଡ଼ା ସବୁ ଇସ୍ୟୁ ନେଇକି ବନ୍ଦ କରାହେଇଛି।
ବାସ୍।
ଶଙ୍କରସେନ ନାୟକ।
ଆଚ୍ଛା, ଏ ଆନ୍ଦୋଳନ ଆଜି ହଉଛି, କଣ ପାଇଁ ହଉଛି?
ଆଜି ଆମର ପାଇକ କୁପାଖାଲରେ ଯେଉଁ ଆମର ଲେଡ଼ିସ୍ ମାନଙ୍କୁ, ମା ମାନଙ୍କୁ ବୋଲେ ଜେଲ୍ ନେଇଛନ୍ତି, କୋର୍ଟ ଚାଲାଣ କରାହେଇଛି। ତାପରେ ଆପଣ କହୁଥିଲେ ଗାଁକୁ ସମ୍ମାନ, ମୁଖ୍ୟମନ୍ତ୍ରୀ କହୁଥିଲେ ଗାଁକୁ ସମ୍ମାନ, ନାରୀକୁ ଗାଁକୁ କାମ ମାକୁ ଗାଁକୁ କାମ ମାକୁ ସମ୍ମାନ ବୋଲିକରି କୁହାହେଇଥିଲା। ଏଇ ସେଇ ନାରୀମାନଙ୍କୁ ଏବେ ବର୍ତ୍ତମାନ ଜେଲ୍ ଯାଇଛନ୍ତି। ହେଲେ ତାଙ୍କର ନିଜ ନ୍ୟାଯ୍ୟ ଦାବି ପାଇଁ ସେମାନେ ଯାଇ ମାଗୁଥିଲେ। ସେ ନ୍ୟାଯ୍ୟ ଦାବି ଅନୁସାରେ ପୋଲିସ ଉଠାଇ କରି ସେମାନଙ୍କୁ କୋର୍ଟ ଚାଲାଣ କରାହେଇଛି କମ୍ପାନୀ ଇସ୍ୟୁରେ ନେଇକରି। ଆନ୍ଦୋଳନ କରୁଛୁ, ଆମେ ରାସ୍ତାରେ କରୁଛୁ।
କେତେ ଘଣ୍ଟା ବନ୍ଦ ହେଇଛି, କୋଉଠି?
ଆମେ କାଶୀପୁର ବ୍ଲକ ସାରା ଆମେ 12ଟା ପର୍ଯ୍ୟନ୍ତ ଆମେ ବନ୍ଦ ରଖାହବ। 12 ଘଣ୍ଟା ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ ଚାଲିଛି।
ଆପଣ ଟିକେ କହିବେ।
କାଶୀପୁରରୁ ଋଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.